ପୁଅଙ୍କ ପ୍ରଥମ ଜନ୍ମବାର୍ଷିକ ପାଳନ କଲେ ଓଡ଼ିଆ ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଆପଣମାନେ ଜାଣିଥିବେ, ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଏବେ ମା ହୋଇଛନ୍ତି। ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ଦୀର୍ଘ 2 ବର୍ଷ ପୂର୍ବେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ବିବାହ କରିଥିଲେ ଆଉ ଏବେ ତାଙ୍କର ପୁଅଙ୍କୁ ପ୍ରାୟ ଏକ ବର୍ଷ ସମୟ ହୋଇଯାଇଛି। ତ ଶିବାଙ୍କୁ ବିବାହ କରିଥିଲେ ଶ୍ୱେତାଲିନା। ବାହାଘରଟି ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ତାଙ୍କ ବାହାଘରରେ ଯୋଗ ଦେଇଥିଲେ। ତ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଓଡ଼ିଆ ସିରିଏଲ୍ କରିଛନ୍ତି। ବହୁତ ସାରା ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇବେ। ପ୍ରାୟ 15 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ତାହେଲେ ଶ୍ୱେତାଲିନା ତୁଳସୀ ସିରିଏଲରେ ତାଙ୍କୁ ବେଶ ଲୋକପ୍ରିୟତା ମିଳିଥିଲା। ତୁଳସୀ ସିରିଏଲ ଛଡ଼ା ସେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ସିନେମାରେ ବି ମଧ୍ୟ ଅଭିନୟ ଆପଣମାନେ ତାଙ୍କର ଦେଖିବାକୁ ପାଇଥିବେ। ଆଲବମରେ ବି ମଧ୍ୟ ସେ ଅଭିନୟ କରିଛନ୍ତି। ତାହେଲେ ଏବେ ଶ୍ୱେତାଲିନା ବାହାଘର ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ଶ୍ୱେତାଲିନା ମା ହୋଇଛନ୍ତି, କୁନି ପୁଅଙ୍କ ଯତ୍ନ ନେଉଥିବାର ଏବେ ନଜର ଆସୁଛନ୍ତି। ଶ୍ୱେତାଲିନା ବାହାଘର ପୂର୍ବରୁ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ତାହେଲେ ସିରିଏଲରେ ଅଭିନୟ କରିବା ଛଡ଼ା ସେ ବହୁତ ସାରା ଷ୍ଟେଜ୍ ଶୋ ବି ମଧ୍ୟ କରିଛନ୍ତି। କିଛି ଯାତ୍ରା ପାର୍ଟିରେ ବି ମଧ୍ୟ ସେ ନଜର ଆସିଛନ୍ତି। ହେଲେ ଏବେ ମା ହେଲା ପରେ ସେ ଅଭିନୟ ଜଗତରୁ ପୁରା ଦୂରେଇ ଯାଇଛନ୍ତି। ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଦ୍ୱାରା ନିଜ ଫ୍ୟାନ୍ମାନଙ୍କ ସହିତ ଏବେ ଯୋଡ଼ି ହୋଇ ରହିଥିବାର ନଜର ଆସିଛନ୍ତି ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଶ୍ୱେତାଲିନାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ସେ ଜଣେ ବିଜନେସ୍, ତାଙ୍କ ସ୍ୱାମୀଙ୍କୁ ବିଜନେସରେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଓ ତାଙ୍କ ସ୍ୱାମୀ ଶିବାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ କରନ୍ତୁ। ଏହାଛଡ଼ା ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କ ପୁଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍।